ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ସପ୍ତମ ଅଧ୍ୟାୟ, ରାଜୋବାଚ, ପ୍ରଥମଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୋକ ଚରଣେ ପ୍ରଣମିତ ହୋଇ କହନ୍ତି ପରୀକ୍ଷିତ, କେଉଁ ହେତୁରୁ ଅଙ୍ଗରସ ଦେବଙ୍କୁ କଲେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବନ୍ଦିଲେ ତାଙ୍କୁ କି କାରଣେ? କି ଦୋଷ ଥିଲା ତାଙ୍କର କହିବା ହେ ମୁନିବର। ବାଦରାୟଣି ଉବାଚ, ଶୁଣ କହିବା ଯା ପ୍ରଚାର, ଯେହେତୁ ସାରି ଅମର। ଏକ କାଳରେ ପୁରୋହତା ଐଶ୍ୱର୍ଯ୍ୟ ହୋଇ ବିହଳିତା, ନିରତି ଅସତ ମାଗିଲେ ପ୍ରଭୁତ୍ୱ ହେଲେ ସେ ଗର୍ବରେ। ଭବନ ବସୁର୍ଦଗାନ ଆଦିତ୍ୟ ଯେତେ ସିଦ୍ଧମାନ, ବିଶ୍ୱଦେବ ସୁର ସହିତେ ଅଶ୍ୱିନୀ କୁମାର ବେଷ୍ଟିତେ, ସିଦ୍ଧ ଗନ୍ଧର୍ବ ଚାରଣ ବ୍ରହ୍ମା ଶଙ୍କର ମୁନିଗଣ, କୋଳରେ ବିଦ୍ୟାଧର ପୁଣ ସେବିତ ଅପସରାମାନ, ପତଙ୍ଗ ଉରଗରିଆରି ସେବନ୍ତି ଯେ ଜାପ ସିଦ୍ଧି, ସ୍ତୁତି କରନ୍ତି ବନ୍ଦେ ଗଣ ଆସ୍ଥାନେ ବସି ଭଗବାନ। ଲଲିତେ କେହ ଗୀତ ଗାଇ, ଚାମର ଲଲିକେ ବିଞ୍ଛଇ, ଅନ୍ୟ ଏ ପାଇ ଶୟନ ବିଞ୍ଚିଣ ଜ୍ଞାନୀ ସେବା ମାନ, ସଚି ସଙ୍ଗତି ଦେବରାଇ ରତ୍ନାସନରେ ବିଜୟୀ। ଏମନ୍ତ ସମୟ କହିବା ଶୁଣରେ ମନ, ପରମ ଗୁରୁଦେବଙ୍କର ପ୍ରବେଶ ହୋଇଲେ ପ୍ରବେଶ ପୂଜିତ ମୁନିମାନଙ୍କର। ସକଳ ଜ୍ଞାନୀ ତତ୍ପର। ଏମନ୍ତ ମୁନିଙ୍କୁ ଦେଖିଲେ ଇନ୍ଦ୍ର ଆସନ ଉଠିଲେ, ସେଠାରୁ ଶୀଘ୍ର ଅଙ୍ଗିରସ ମନ୍ଦିରେ ହୋଇ ସଭାର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।